ଆଚ୍ଛା, ତୁମ ପାଇଁ ଗୋଟା ଚିକେନ କହିଥିଲି, ପୁରା ପ୍ରସ୍ତୁତ ହେଇକି ଆସିଛି।
ହଁ।
ଦେଖ, ପୁରା ଗୋଟା ଚିକେନ ଦେଖୁଛ, ବଢ଼ାଇନି ନା?
ଆରେ ହଁ, ଆରେ ଆରେ, ବଢିଆ ବଢିଆ। ହଁ ହଁ,
ଠିକ ଅଛି, ଏବେ ଆମେ ଡେରି କରିବାନି। ଏବେ ଆମେ ଏଥିରେ ହଳଦୀ ହଳଦୀ ପକେଇକି ପୁରା ଭଲ କିଣାକୁ ଘଷି ଭିତରେ ପୁରା ମସଲା ଦେଇକି କରିବା ପୋଡ଼ା।
ବାସ୍,
ଠିକ ଅଛି?
ତୁ ଜଲ୍ଦି କଲୁ ମା।
ଠିକ ଅଛି। ଗୋଟା ଚିକେନ ପତ୍ର ପୋଡ଼ା ପାଇଁ ଆମକୁ ଦରକାର ଚିକେନ ଏବଂ ହଳଦୀ, ଲୁଣ, ଥିଲା ଲଙ୍କା, ଟମାଟର, ଗୁଣ୍ଡ ଜିରା, ଗୁଣ୍ଡ ଧନିଆ ଏବଂ ଗରମ ମସଲା ଗୁଣ୍ଡ ଏବଂ ସୋରିଷ ତେଲ। ଆଚ୍ଛା ମଉସା, ଏବେ ଆମେ ଏଥିରେ ଟିକେ ବଟା ହଳଦୀ ଆଉ ଲୁଣ ପକେଇ ଆକୁ ଟିକେ ଗୋଳେଇ ଦେବା ଟିକେ ଭଲସେ, ହେଲା?
ହଁ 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 ହଁ,
ଦେଲ, ଦିଅ, ପକାଅ। ଏବେ ଆମକୁ ହଳଦୀ ଦିଅ, ପୁରା ବଢିଆ କିଣି ପୁରା ବଟା ହେଇକି ଅଛି, ଦେଲ।
ଏଥିରୁ ଟିକେ ଦବୁ, ମୁଁ କାଲି ଗାଧେଇ ଗଲା ବେଳେ ହଁ ହଁ ଟିକେ ନାହିରେ ମାରିବି।
ହଁ,
ଆଉ ତ ହଁ, ପେଟ ଗରମକୁ ଖାସ ଯାଉନି।
ଆରେ ବାପରେ।
ହଁ ହଁ
ଆଚ୍ଛା, ସେତିକି ସେତିକି ଥାଉ, ସେତିକି ଥାଉ ମଉସା। ଚାରିଆଡ଼େ ଚିକେନର ଆମେ ଲୁଣ ଆଉ ହଳଦୀ ଯୋଉ ଗୋଳେଇଛେ, ଠିକ ଅଛି, ଯେମିତି ସବୁଠି ଭଲ କିଣି ଆମେ ଲଗେଇଦବା।
ହଁ
ଏବେ ୟା ଭିତରେ ଆମେ ମସଲା ଟିକେ ଦବା, ଆଉ ମସଲା ଭିତରେ ଦବା, ବାହାରେ ନାହିଁ। ଏବେ ଭିତରେ ମସଲା ଦବା, କିନ୍ତୁ ତା ପାଇଁ ଆମେ କ'ଣ କରିବା, ଗୋଟେ ଜାଗାରେ ଯାହା ସବୁ ମସଲାରେ ମାନେ ଯୋଉ ଗୁଣ୍ଡ ଫୁଣ୍ଡ ଯାହା ପକେଇବାର ଅଛି ତାକୁ ସବୁ ପକେଇକି ଏକାବେଳେ ଗୋଳେଇକି ଭିତରେ ଆମେ ପୁର କରିକି ଦବା।
ହଁ, ଠିକ ଠିକ।
ଠିକ ଅଛି। ଏବେ ଆମେ ନେଇଛେ ଟମାଟର, ହେଲା?
ଟମାଟୋ
ଟମାଟରକୁ ମୁଁ କିନ୍ତୁ ଟିକେ ପୋଡ଼ି ଦେଇଛି। ଏଇଟା ହେଉଛି ଅଦା ରସୁଣ ବଟା, ପାଖାପାଖି 3ରୁ 4 ଚାମଚ ଆମେ ଅଦା ରସୁଣ ବଟା ପକେଇଲା, ହେଲା?
ପକେଇବା ଆଉ
ମଉସା, ଏବେ ମୋତେ ଏଥିରେ ଲୁଣ ଟିକେ ଦିଅ,
ହଁ, କ'ଣଟା?
ଜିରା
ହଁ
ପକା, ଠିକ ଅଛି, ଆଉ ଟିକେ ପକା, ଅଳ୍ପ ଟିକେ। ଧନିଆ ଗୁଣ୍ଡ ଟିକେ ଦିଅ ଏବେ,
ହୁଁ ହଁ,
ଦିଅ ଆଉ ଟିକେ। ବଢ଼ିଆ ଗରମ ମସଲା ଆମେ ପୁରା କୁଟିକି ରଖିଛେ, ପକା, ଆଉ ଟିକେ ପକା, ବାସ୍ ବାସ୍ ବାସ୍।
ଆଚ୍ଛା, ହଁ,
ଭିତରେ ଯୋଉ ମସଲା ଦବା ପୁରା ପ୍ରସ୍ତୁତ ହେଇଗଲା, ହେଲା?
ହଁ, ଆଚ୍ଛା, ହଁ
ଆଚ୍ଛା ମଉସା, ଏବେ ଆମେ ଏଥିରେ ଟିକେ ଗୋଟା ରସୁଣ ଆଉ କଞ୍ଚା ଲଙ୍କା ଚକୁଡ଼ି ନେ, ହେଲା?
ହଁ ହଁ,
କାରଣ ଆମେ ଟିକେ ଲଙ୍କା, ହଁ, ଗୋଟା ଟିକେ ଛାଡ଼ିବା, ଆଉ ଇଏ ଟିକେ ମୁଁ କହିବି ଟିକେ ଯଦି ବଟା ଲଙ୍କା ଗୁଣ୍ଡ ଟିକେ ଦେଇଦିଅନ୍ତ ବଢ଼ିଆ ରୁହନ୍ତା।
ଗୋଟା ଛାଡ଼ିବା।
ଦେଲ ଟିକେ ପକା।
ଆଉ ଦେଖିକି ଦେଖିକି, ମଉସାର ଭାରି ରାଗକୁ ଡର। ହଁ, ବାସ୍ ତ।
ହଉ ହଉ, ଦିଅ ଦିଅ, କିଛି ନାହିଁ, ଅଳ୍ପ ଅଳ୍ପ ଅଳ୍ପ। ଆଚ୍ଛା, ବର୍ତ୍ତମାନ ଆମର ଚିକେନ ଆମେ ହଳଦୀ ଆଉ ଲୁଣ ଗୋଳେଇକି ପୁରା ରଖିଦେଇଥିଲେ ପୁରା, ଠିକ ଅଛି।
ହଁ
ହେଲେ ମସଲା ପଶେଇଲେ ଆମେ ତେଲ ପୁଣି ପକେଇବା ଟିକେ କଷ୍ଟ ହବ, ହେଲା?
ହଁ
ସେଥିପାଇଁ ତା ଚାରି ପାଖରେ ପୁରା ତେଲ ଟିକେ ଭଲ କରି ଆମେ ବୋଳିଦବା।
ହଁ
ଦେଲ ମଉସା ସୋରିଷ ତେଲ ଟିକେ, ମୋ ହାତରେ ତମେ ଟିକେ ପକେଇବ, ପକାଅ।
ହଁ
ମଉସା, ଆମେ ବଢ଼ିଆ କିଣି ଦେଖ, ପୁରା ତେଲ ଚାରିପଟେ ଲଗେଇଦେଲେ ପରେ ଚିକଣା ହେଇଗଲା।
ହଁ ହଁ, ଭାରି ଚିକିଣିଆ ଦିଶିଲାଣି। ହଁ ହଁ ହଁ,
ଏବେ ଆମେ ୟା ଭିତରେ ମସଲା ସବୁତକ ଦବା, ଠିକ ଅଛି?
ବାସ୍, ଆଉ ଟିକେ ସୁଆଦ ହେଲେ ଗଲା, ଆଉ କ'ଣ।
ଲାଗିବ ମଉସା, ସ୍ୱାଦ ନିଶ୍ଚୟ ଲାଗିବ, ବ୍ୟସ୍ତ ହବାର ନାହିଁ। ରସୁଣ ଏବେ କଦଳୀ ପତ୍ରରେ ଟିକେ ତେଲ ମାରିକି ପୁରା ପୁରି ନେଇକି ଆମେ ଚୁଲି ଭିତରେ ପୁରା ଭଲକି ଗୁଡ଼େଇ ଗାଡ଼େଇକି ରଖିବା।
ହଁ, କ'ଣ କଦଳୀ ପତ୍ର ସହିତ ୟାକୁ ପୋଡ଼ା ହବ?
ହଁ, ଆଉ କ'ଣ ମୁଁ ଆକୁ ନେଇକି ସିଧା ପକେଇଦେବି ଚୁଲିରେ,
ହଁ, ମୁଁ ଭାବିଲି କ'ଣ ସିଧା ତୁ ଚୁଲିରେ ଥୋଇଦବୁ।
ତାହେଲେ ତ ପୁରା ପୋଡ଼ିଯିବ। ଏବେ ଦେଖ ବଢ଼ିଆ କିଣି, ଠିକ ଅଛି, ଗଣ୍ଠି ଆମେ ପକେଇଦେଲେ ଠିକ ସେ ମୋଡ଼ି ମାଡ଼ିକି।
ହଁ ହଁ, ବାସ୍।
ମଉସା, ଏବେ ଧିମି କିଣି ଭିତରେ ରଖ, ଆଞ୍ଚ ଫେରେ ହେଇଯିବ।
ହଁ, ତୁ ମଉସାକୁ ମାରିବୁ ନା କ'ଣ? ହଁ, ତୁ ତ
ମଉସା, ତମେ ତ ପକେଇବନି, ମୁଁ ପକେଇ ଦଉଛି।
ହଁ,
ଆଉ
ତାହେଲେ ତୁ ଯୋଉ ବୁଦ୍ଧି କଲୁଣି, ତୁ ଆଉ ମତେ ଘରକୁ ଛାଡ଼ିବୁନି।
ଓହୋ, ଏଇ ଆଞ୍ଚ ତ ଆମେ ଦେଇଦେଲେ ଉପର ତଳ କରିକି ଭଲ କିଣି।
ହଁ
ଆଉ ଇଏ ଆକୁ ଆମେ ଟିକେ ଅଧଘଣ୍ଟା ପାଇଁ ଛାଡ଼ିଦବା ଏବେ, ଠିକ ଅଛି?
ହଁ ହଁ, ଓଲୋ,
ମଉସା, ମତେ ଲାଗୁଛି ହେଇଗଲାଣି ବୋଧେ, ହଁ, ତମେ ଯୋଉ ଗୋଟା ଚିକେନ ପତ୍ର ପୋଡ଼ା ପୁରା ଭଲସେ ସିଝିଯିବଣି।
ହଁ ହଁ,
ହଁ, ଖାଇବା କି ବାହାର କରିବା?
ତୁ ଆଉ ଲେଟ୍ କାହିଁ କରୁଛୁ?
ହଁ, ଇଏ କଥା କ'ଣ କି, ଉପର ତଳ ଭଲ କରି ଆମେ ଅଙ୍ଗାର ପୁରା ଭର୍ତ୍ତି କରିକି ରଖିଥିଲୁ ନା, ସେଥିପାଇଁ ୟାକୁ ଧୀରେ ଧୀରେ କରିକି ଆମକୁ ବାହାର କରିବାକୁ ଟିକେ ପଡ଼ିବ।
ହଁ, ଆଣେ ଆଣେ। ହଁ, ଆଚ୍ଛା।
ଓ
ହେଇଲୋ,
ଭାରି କଷ୍ଟର କାମ ମ।
ନାଇଁ, ଝାଝଟ କାମ ସିନା, କିନ୍ତୁ ମତେ ଲାଗୁଛି ଖାଦ୍ୟଟା ଭଲ ହେଇଥିବ।
ହୁଁ ହୁଁ ହୁଁ, ଦେଖିବା ଏବେ ଆମେ, ଠିକ ଅଛି
ଦେଖିକି ହାତ ଜଳିଯିବ।
ନା ମଉସା? ଆସ୍ତେ କିଣି ଆମେ ବାହାର କରିବା। ବା, ବୁଝିଲ ମଉସା, ଇଏ ଚିକେନ ପୁରା ବଢ଼ିଆ କିଣି ଆମର ସିଝି ଯାଇଛି, ବୁଝିଲ ନା?
ଓ
ଆଉ ପୁରା ବଢ଼ିଆ କିଣି ପୁରା ପତ୍ର ବଡ଼େଇରେ ହେଇଯାଇଛି ଆଉ।
ଲୋ, ହେଇଲୋ,
ବାহ, ଆଉ ଚୁଲିରେ ଆମେ ଯେତେବେଳେ କରୁଛୁ ଆଜ୍ଞା, ପତ୍ର ପୋଡ଼ାର ପତ୍ରର ଅଂଶ ତ ଟିକେ ରହିବ ତା ଭିତରେ ନା।
ବା, ହଁ ହଉ, ହଁ ହଉ, ହଁ, କଣ କ୍ଷତି ହେଇଯାଉଛି?
ହୁଁ ହୁଁ।
ହାଲୋ, ତୁ ପରସି ଦେ, ମୁଁ ଅଙ୍ଗାର ଖାଇଯିବି।
ଆଚ୍ଛା ମଉସା, ଚିକେନ ଆମର ପୁରା ହେଇକି ପତ୍ର ପୁରା ପୋଡ଼ା ହେଇକି ପୁରା ବଢ଼ିଆ କିଣି ବାହାରି ଗଲାଣି।
ହଁ ହଁ ଲୋ,
ତମେ କିନ୍ତୁ ତ କହିଥିଲ ଆହୁରି କିଛିଟା କବିତା ଆଉ ଟିକେ କିଛି କଥା ଶୁଣିବା ପାଇଁ, କାହିଁ ଶୁଣେଇଲନି?
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ଶୁଣୁଲ ନାତୁଣୀ ତୁ ଦେଇ କରି କାନ, ଯାହା ଘଟିଥିଲା ଏବେ କରିବି ଗାୟନ।
ହୁଁ ହୁଁ ହୁଁ। ଆଚ୍ଛା
କିଲୋ ଘରକୁ ଡାକିଲା, କଲା ପ୍ରେମ ନିବେଦନ, ଝରକା ଫାଙ୍କରେ ତାର ଭାଇ ଦେଖୁଥିଲା।
ଆଚ୍ଛା
କିଲୋ ଭାଇକୁ ଦେଖି ଝରଣା ମିଛ ବଖାଣିଲା, ଆଉ ପିଟି ପିଟି ଭାଇ ତାର ପଛ ନାଲି କଲା, କହିଲା ବାଡ଼ି ଖିଆ ପଶି ଆସିଛି ଭଲା।
ଆଚ୍ଛା। ଆଲୋ, ଆରେ, ହୁଁ,
ବୁଝିଲୁ? ସେଇ ଦିନଠୁ ମୁଁ ଝରଣାକୁ ଭୁଲିଗଲି। କଣ କହିଲି ଜାଣିଛୁ?
କଣ?
କିଲୋ ଝରଣା ଲୋ, ଯୋଡୁଅଛି ତତେ ମୁହିଁ କର, ପ୍ରେମ କରିଥିବାରୁ ତୁ ମତେ କ୍ଷମା କର।
ହୁଁ, ଆରେ,
କିଲୋ ଜୀବନରେ ଆଉ କେବେ କରିବି ନାହିଁ ପ୍ରେମ, ପ୍ରେମ କରିକିନା ମୁଇଁ ନେଇଗଲି ନାମ।
ହୁଁ,
ବୁଝିଲୁ?
ବାପରେ ବାପରେ, କେମିତି ଲାଗୁଛି ତମେ ଏଇଟା ଖାଇକି କହିବ, ଠିକ ଅଛି?
ଆଲୋ ଆଲୋ, ସେଟା ଡେଣାଟା ମତେ ଲେଗଟା ଦଉନ।
ଲେଗ ଖାଇବ?
ହଁ,
ଆଚ୍ଛା ହଉ, ଠିକ ଅଛି, ତୁମେ ଯାହା ତୁମର ପସନ୍ଦ ସେଇ ହିସାବରେ ତୁମେ ଖାଅ।
ଦେଖି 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 ଦେଖି। ଆଲୋ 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 ଆଲୋ, ମତେ ସେ ଛୁରୀଟା ଟିକେ ଦେଲୁ।
ଛୁରୀ କଣ କରିବ ଯେ?
ଆଲୋ, କିଛି କରିବିନି, ତୋ ହାତଟାକୁ କାଟିଦେବି, ବୁଝିଲୁ?
ଏ ମା, ମଉସା, ଏତେ ସୁନ୍ଦର କିଣି ବନେଇକି ତମକୁ ଦେଲି, ଡାକିକି ଆଣିକି, ତମେ କହୁଛ ମୋ ହାତରେ କାଟିଦବ।
ହାଲୋ, ମୁଁ କଣ କହୁଛି ଖରାପ ହେଇଛି ବୋଲି?
ଆଉ
ତୋ ହାତଟାକୁ ନେଇକି ତୋ ମାଉସୀକି ଦେଖେଇବି, କହିବି ଦେଖ ବୁଢୀ, ଯାହା ରାନ୍ଧିଦେଲେ ମହୁ ଝରି ଯାଉଛି।
ଓ ବାପରେ, ଯା ହଉ।
କି ଖାଦ୍ୟ, ବ୍ୟୁଟିଫୁଲ।
ଗୋଟା ଚିକେନ ଆମେ ଯାହା କରୁଛୁ ପତ୍ର ପୋଡ଼ା, ସେଥିପାଇଁ ଆମେ ଆଗେ କଦଳୀ ପତ୍ର ନେଲୁ। କଦଳୀ ପତ୍ର ଟିକେ ଭଲ କିଣି ସେକି ଦେବେ। ଆପଣ ଚାହିଁଲେ ଗୋଟେ କପଡ଼ାକୁ ସେକିକି ମଧ୍ୟ ତାପରେ କଦଳୀ ପତ୍ର ଉପରେ ଏମିତି ଦାବି ଦେଲେ ସେ ପୁରା ବଢ଼ିଆ କିଣି ହେଇଯିବ, ମାନେ ନରମ ହେଇଯିବ, ଭାଙ୍ଗିବନି। ତାପରେ ଆମେ ଗୋଟା ଚିକେନ ନେଲୁ। ଗୋଟା ଚିକେନରେ ଯୋଉ ବଟା ହଳଦୀ ଲୁଣରେ ତାକୁ ଟିକେ ଭଲ କିଣି ଚାରିଆଡ଼େ ଟିକେ ମାଲିସ କରିଦେଲୁ ଏବଂ ତାପରେ ପରେ ସୋରିଷ ତେଲ ପୁରା ଚିକେନ ସାରା ଆମେ ଭଲ କରି ଟିକେ ଲଗେଇଦେଲୁ। ମସଲା ପ୍ରସ୍ତୁତି କଲୁ, ଯୋଉଟାକି ଆମେ ଗୋଟା ଚିକେନ ଭିତରେ ଦେଲୁ। ମସଲା ପ୍ରସ୍ତୁତିରେ ଆମର ମସଲାରେ ରହିଛି ଅଦା ରସୁଣ ଛେଚା। ଆମେ ଟମାଟର ନେଇଥିଲୁ, ଯାକୁ ଟିକେ ପୋଡ଼ି ଦେଇକି ଆମେ ତାକୁ ଚକଟି ଦେଲୁ, ସେଇଟା ମଧ୍ୟ ମସଲାରେ ପକେଇଲୁ। ଏବଂ ତାପରେ ପରେ ସେଥିରେ ଟିକେ ବଟା ଲଙ୍କା ଆଉ ଟିକେ ଗୁଣ୍ଡ ଜିରା, ଗୁଣ୍ଡ ଧନିଆ ଏସବୁକୁ ଭଲ କିଣି କୁଟି କାଟିକି ଆଉ ଅଳ୍ପ ଟିକେ ଆମେ ଗରମ ମସଲା ପକେଇଦେଲୁ। ତେବେ ଏ ସବୁତକ ମସଲାକୁ ଆମେ ଯେତେବେଳେ ଗୋଳେଇ ଗାଳେଇ ଦେଲୁ, ତାପରେ ଟିକେ କଞ୍ଚା ଲଙ୍କା ଆଉ ଗୋଟା ରସୁଣ କୋଲା ଟିକେ ଯୋଉ ସ୍ୱାଦ ଅନୁସାରେ, ମାନେ ଆପଣ ଯେମିତି ଖାଇବାକୁ ପସନ୍ଦ କରିବେ, ପକେଇକି ଟିକେ ତା ଭିତରେ ଆମେ ମସଲା ପରସ୍ତ ଦେଇଦେଲୁ ଭିତରେ, ତାପରେ ବାହାରେ ବି ମସଲା ପରସ୍ତ ଦେଇଦେଲୁ। ଟିକେ ସୋରିଷ ତେଲ ଆମେ ପତ୍ରରେ ଦେଇକି ଗୋଳେଇ ପୋଡ଼େଇକି ଆଜ୍ଞା ଅଧଘଣ୍ଟେ ପାଖାପାଖି ଆମେ ଚୁଲି ଯୋଉ ଅଛି ଚୁଲି ଆଞ୍ଚରେ ରଖିଦେଲୁ। ତଳେ ଯେମିତି ଆପଣଙ୍କର ଆଞ୍ଚ ଥିବ, ଉପରେ ବି ସେମିତି ଆଞ୍ଚ ଥିବା ଦରକାର, ଯେମିତି ଉପର ତଳ ସମାନ ଭାବେ ସିଝିଯିବ ଆଉ ବଢିଆ ଲାଗିବ। ଆମ ଭୁରି ଭୋଜନ ତ ଆମେ ଆଜ୍ଞା କୁଟା ବଟା କଟା, ମାନେ ମସଲା ପୁରା ବଢିଆ କିଣି ବଟା ହେଇଥିବ, ନହେଲେ କୁଟା ହେଇଥିବ ହେମଦସ୍ତାରେ। ଯଦି ଆପଣ ଟିକେ ତରବରିଆ ଅଛନ୍ତି, ସାଙ୍ଗେ ସାଙ୍ଗେ ସବୁ ଆପଣଙ୍କୁ ଜିନିଷ ଦରକାର, ତେବେ ଘରକୁ ନେଇ ଆସନ୍ତୁ ପରିଚୟ ମସଲା। ଆପଣଙ୍କ ଖାଇବାର ପରିଚୟ ପୁରାପୁରି ବଦଳିଯିବ। ଆଚ୍ଛା ମଉସା, ତୁମେ ବି ମାଉସୀଙ୍କୁ ନେଇକି ପରିଚୟ ମସଲା ଦବ, ହେଲା?
ହୁଁ, ହଁ, ନିହାତି। ହଁ ହଁ
ଆଉ ଦେଖିବ ତମ ଖାଇବାର ଯୋଉ ସ୍ୱାଦ ଅଛି ବଢିଆ ହବ, ପୁରା ଧୁମ୍ ମିଠା।
ହଁ ହଁ, ତାହେଲେ ଡେଲି ଏଥର ମସ୍ତି ହବ ଆଉ।
ହଁ, ତମ ପାଇଁ ସେଥିପାଇଁ ପରିଚୟ ପରିବାର ତରଫରୁ ଗୋଟେ ବଢିଆ ଗିଫ୍ଟ ହ୍ୟାମ୍ପର ବି ଅଛି।
ହଁ ହଁ,
ହଁ, ନେଇକି ଯିବ, ଦେଖିଦେଲେ ମାନେ ମାଉସୀ ପୁରା କୁଲୁକୁଲୁ ହେଇକି ଖୁସି ହେଇଯିବେ।
ଆଲୋ, ତୋ ମାଉସୀ କୁଲୁ କୁଲୁ ହେଲା, ମୁଁ ବି ଭାରି ରସିକିଆ। ହଁ।
ହେଲା, ଆଉ ପୁଣି ଥରେ ନୂଆ ଅଧ୍ୟାୟରେ କିଛି ନୂଆ ଖାଇବା, କିଛି ନୂଆ ପ୍ରଣାଳୀ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚିଯିବୁ। ପ୍ରତ୍ୟେକ ଶନିବାର ରାତି 8:30ରେ ଆପଣଙ୍କ ପ୍ରିୟ କନକ ନ୍ୟୁଜରେ ଦେଖିବାକୁ ଭୁଲନ୍ତୁନି ଭୁରି ଭୋଜନ। କିନ୍ତୁ ତା ପୂର୍ବରୁ ମଉସା, ପରିଚୟ ପରିବାର ତରଫରୁ, ଓହୋ ହୋ, ମୁଁ ତ ଏକା ଗୋଟେ ହାତରେ ଉଠେଇ ପାରୁନି, ପରିଚୟ ପରିବାର ତରଫରୁ ମାଉସୀଙ୍କ ପାଇଁ ଆଉ ତମ ପାଇଁ ଏଇଟା ପୁରେ ମସଲା ରହିଛି।
ବାପରେ!
ଏଇଟା ଗୋଟେ ଗିଫ୍ଟ ହ୍ୟାମ୍ପର, ଯୋଉଟା କି ଦେଖିଲେ ମାଉସୀ ପୁରା ଖୁସି ହେଇଯିବେ।
ଯାହାହେଲେ 3-4 ମାସ ଏଥର ଆମର ରାସନ ନାହିଁ ଆଉ।
ମଉସା, ମାଉସୀଙ୍କୁ ନେଇକି ଏଇଟା ପୁରା ଦବ, ମାଉସୀ ଖୁସି ହେଇଯିବେ।
ହଁ, ଆଚ୍ଛା,
ଏବେ ଭୁରି ଭୋଜନରେ ସମସ୍ତେ ମିଶିକି ଆମେ କହିବା କଣ?
ହଁ,
ଆମେ ଓଡ଼ିଆ, ଖାଇବା ଆମର ଭାରି ବଢିଆ।
ଭାରି ବଢିଆ।